ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବା, 2895 ଠାରୁ ଅଧିକା ପୋଷ୍ଟ ଯେଉଁ ରହିଛି ପଦବୀ RI, ARI, ଅମିନର ଖାଲି ପଡ଼ିଛି। ତ ଯଦି ଦେଖିବା, ଏଇଟା ରାଜସ୍ୱ ବିଭାଗର ଯେହେତୁ ରହୁଛି, ତ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଛି ବା କର ଆଦାୟ ହେଉଛି, ଜଳକର ହେଇଗଲା ବା ଜମିର ଯେଉଁ ବି ଟ୍ୟାକ୍ସ ରହିଛି ସିଏ ହେଇଗଲା, ଖଜଣା, ତ ଏସବୁ ମାନେ ଆପଣଙ୍କର କଲେକ୍ଟ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ବହୁତ ଲୋକ ଜଳକର ଦେଉନାହାନ୍ତି, ଯେଉଁଟାକି ଆପଣଙ୍କର ରାଜସ୍ୱ ଯେଉଁ ରହିଛି ପାଣ୍ଠି ସେଇଟା କମିଯାଉଛି। ତ ସେଥିପାଇଁ ଏଠି ପୁରା କ୍ଲିଅରଲି ଆପଣଙ୍କର ମେନସନ୍ ଅଛି, ଦେଖିପାରୁଥିବେ, 2895 RI ଅମିନ ପଦବୀ ଖାଲି ପଡ଼ିଛି। ତ ଏବେ ଯଦି ଦେଖିବା, ଏଠି ତ ଆପଣଙ୍କର ଯେଉଁ ରହିଛି ଓଏସ୍ର ଲେଖା ହେଇଛି, ଯେଉଁ କ୍ୟାଡର ଷ୍ଟ୍ରେଙ୍ଗଥ କେତେ ଆଉ ତା'ର କେତେ ଫିଲ୍ଅପ୍ ହେଇଛି। ଯଦି ଆମେ ଡାଇରେକ୍ଟଲି ଦେଖିବା, ଦେଖନ୍ତୁ, ରାଜସ୍ୱ ନିରୀକ୍ଷକ ARI ଏବଂ ଅମିନ ପଦବୀ ଖାଲି ପଡ଼ିଥିବାରୁ ଜମି ଜମା ଯେଉଁ ରହିଛି ଆପଣଙ୍କର ର ସମାଧାନ ଓ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ରାଜସ୍ୱ ବିଭାଗରେ ପ୍ରାୟ 2895 RI, ARI, ଅମିନ ପଦବୀ ଖାଲି ପଡ଼ିଛି। ଏସବୁ ପୂରଣ ପାଇଁ ସରକାର ଯୋଜନା କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 296ଟି RI, 572 ARI ଆଉ 546 ଅମିନ, ଏଇଭଳି 1414 ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSSCକୁ ବିଭାଗ ପକ୍ଷରୁ ରିକ୍ୱିଜିସନ୍ ଦିଆଯାଇଛି। ଏହାଛଡ଼ା ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ରହିଛି। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ତ ଏବେ ଆପଣଙ୍କର ଯାହା ବି ଏଠି ଅପଡ଼େଟ୍ ଅଛି, ଏଇଟା ଆପଣଙ୍କର ଟୋଟାଲ୍ ତଥ୍ୟ ଦିଆହେଇଛି ଯେ କେତେ ଜଳକର ବା କେତେ ଯେଉଁ କର ଆଦାୟ ହେଇଛି ରାଜସ୍ୱ ବିଭାଗର, କେତେ କର ଆଦାୟ ହେଇପାରିନାହିଁ। କାହିଁକି ନା ଆପଣଙ୍କର ଯେହେତୁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ତ କର ଆଦାୟରେ ମଧ୍ୟ ପ୍ରୋବ୍ଲେମ୍ ଉପୁଜୁଛି। ତ ସେଥିପାଇଁ ସଫିସିଏଣ୍ଟ ଷ୍ଟାଫ୍ ଯଦି ହେବେ, ତାହେଲେ ରାଜସ୍ୱ ଆଦାୟ ହେଇପାରନ୍ତା। ଏଇଟା ପୁରା ଲେଖା ହେଇଛି ଆପଣଙ୍କର 2020-21ରେ କେତେ ଥିଲା, 21-22ରେ କେତେ ଅଛି, ତ କେତେ ଆହୁରି ବକେୟା ରହିଲାଣି, ଏସବୁ ଲେଖା ହେଇଛି। ତାପରେ ଏଠି ଦେଖିବେ ଯଦି, ଏଠି ଡାଇରେକ୍ଟଲି ଆପଣଙ୍କର ବିଭାଗରେ କର୍ମଚାରୀ ଅଭାବ ଓ ଅନ୍ୟାନ୍ୟ କାରଣରୁ କ୍ଷେତ୍ର ସ୍ତରରେ କାର୍ଯ୍ୟ ପରିଚାଳନା ବାଧାପ୍ରାପ୍ତ ହେବା ସହିତ ରାଜସ୍ୱ ସଂଗ୍ରହରେ ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଛି। ଖାଲି ପଡ଼ିଥିବା ପଦବୀ ପୂରଣ ଦିଗରେ ବିଭାଗ ପକ୍ଷରୁ ଆପଣଙ୍କର ପଦକ୍ଷେପ ଆରମ୍ଭ କରିଛି ବୋଲି ନିକଟରେ ବିଧାନସଭାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ। ତ ପିଲାମାନେ, ଆପଣଙ୍କର CRE ଯେଉଁ ରହିଛି, ଆପଣଙ୍କର CRE IV 2023ର ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଝୁଲିକି ଅଛି କହିଲେ ଚଳେ। କାହିଁକିନା ପ୍ରିଲିମ୍ ଏକ୍ଜାମ୍ ପରେ ଯାହା ବି ଅନିୟମିତତା ଦେଖାଦେଇଥିଲା, ପିଲାମାନେ ସ୍ୱର ଉଠେଇଥିଲେ, ତା ପରଠାରୁ 7 ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର କ'ଣ ଆଗକୁ ଅପଡ଼େଟ୍ ହେବ, ଗୋଟେ ନୋଟିଫିକେସନ୍ ବା କିଛି ବି ଏବେ ପର୍ଯ୍ୟନ୍ତ ଅଫିସିଆଲି ଆସିନି। ବାକି ଗ୍ରିଭାନ୍ସ ପୋର୍ଟାଲରେ ଯାହା ବି ଆମେ ଦେଖିଥିଲେ ଯେ ଆପଣଙ୍କର GAPG ପାଖରୁ OSSSCକୁ RI regarding ସବୁ ତଥ୍ୟ ଦିଆଯାଇଛି, ଯାହା ବି ଇନଭେଷ୍ଟିଗେସନ୍ ହେଇଛି, ରିପୋର୍ଟ ଦିଆଯାଇଛି। ତ ସେଇଟା କେତେ ଜଲ୍ଦି ଆସୁଛି, ସେଇଟା ଦେଖିବାର ବାକି ରହିଲା। OSSSC କେତେ ଶୀଘ୍ର ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରୁଛନ୍ତି। ଯେତେବେଳେ ବି ତାଙ୍କୁ ଫୋନ୍ କରାଯାଉଛି, ସେ ସେଇ ଗୋଟିଏ କଥା କହୁଛନ୍ତି ଯେ ୱେବସାଇଟ୍ ଚେକ୍ କରନ୍ତୁ, ଅପଡ଼େଟ୍ ଯାହା ବି ଆସିବ ୱେବସାଇଟ୍ରେ ଆସିବ। ତ ପିଲାମାନେ ଅଲରେଡ଼ି ୱେଟ୍ କରି କରିକି 2 ବର୍ଷ ହେଇଗଲା। RI ଅମିନ ପୋଷ୍ଟ ବାହାରିଥିଲା, ଦେଢ଼ ବର୍ଷରୁ 2 ବର୍ଷ ହେଇଗଲାଣି, ତଥାପି ବି କିଛି ବି ଅପଡ଼େଟ୍ ଏବେ ପର୍ଯ୍ୟନ୍ତ ନାହିଁ। ତ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ, ବୟସ ଗଡ଼ି ଚାଲିଛି। ତ ସବୁ ପ୍ରୋବ୍ଲେମରେ ପିଲାମାନେ ଏବେ ଦିନ କାଟୁଛନ୍ତି। ତ ନିହାତି ସରକାର ଏ ପାଇଁ ପଦକ୍ଷେପ ଜଲ୍ଦି ନେଇକି କେମିତି ଏହାର ସମାଧାନ କରିକି ଗୋଟେ ସ୍ୱଚ୍ଛତା ଅନୁସାରେ ପରୀକ୍ଷା କରିକି ପିଲାମାନଙ୍କୁ ନିଯୁକ୍ତି ଦେବା। ପିଲାମାନେ ବହୁତ ଅପେକ୍ଷା କଲେଣି, ଆଉ ପିଲାମାନଙ୍କର ପେସେନ୍ସ ବି ନାହିଁ। ତ ଏଇଟା ଆମେ ଯାହା ବି ଥିଲା ଅପଡ଼େଟ୍ ଦେଖିଲେ। ତ CRE IVରେ ଆପଣଙ୍କର ପାଖାପାଖି 2200 ପ୍ଲସ୍, 2300 ପାଖାପାଖି ପୋଷ୍ଟ ରହିଥିଲା, RI, ଅମିନ, ARI, SFS। ତାପରେ ICDSରେ 500 ପାଖାପାଖି ପୋଷ୍ଟ ଥିଲା, ଓକେ, କେବଳ ଓମେନ୍ସମାନଙ୍କ ପାଇଁ। ତ ବାକି ଯେଉଁ 1414 ପୋଷ୍ଟ ରହିଲା, ସେଇଟା ମଧ୍ୟ ଆପଣଙ୍କର ପୂରଣ ପାଇଁ ରିକ୍ୱିଜିସନ୍ ଯାଇଛି OSSSCକୁ। ତ ସବୁ କିଛି ଆପଣଙ୍କର OSSSC ପାଖରେ ଅଛି। ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର VAW, HW ସବୁ କିଛି ରିକ୍ୱିଜିସନ୍ ଅଲରେଡ଼ି 2 ବର୍ଷ ହେଲାଣି ଯାଉଛି OSSSC ପାଖକୁ, କିନ୍ତୁ OSSSC ବାହାର କରୁନାହାନ୍ତି ତାକୁ। କାହିଁକି ନା ଦେଖନ୍ତୁ, ଗୋଟେ CRE exam କଲାବେଳକୁ ଆପଣଙ୍କର ପାଖାପାଖି ଦେଢ଼ରୁ 2 ବର୍ଷ ଲାଗିଯାଉଛି, ଓକେ, ତାକୁ କମ୍ପ୍ଲିଟ୍ କରିବା ପାଇଁ।
ଏଇଟା କମ୍ବାଇଣ୍ଡରେ ଯେହେତୁ ହେଉଛି, କାଉନସିଲିଂ ରହୁଛି, ବିଭିନ୍ନ ପ୍ରକ୍ରିୟା ଦେଇକି ଆସୁଛି, କେଉଁଥିରେ ଫିଜିକାଲ୍ ରହୁଛି, କେଉଁଥିରେ କମ୍ପ୍ୟୁଟର ଟେଷ୍ଟ ରହୁଛି, ତ ହ୍ୟୁଜ୍ ଆମାଉଣ୍ଟର ଯେହେତୁ ରହୁଛି, ତ ସେଥିପାଇଁ ଲାଗୁଛି time. But maximum to maximum 6ରୁ 8 ମାସ ଭିତରେ କମ୍ପ୍ଲିଟ୍ କରିଦେଲେ ପିଲାମାନେ ରିଲିଜ୍ ହେଇଯାଆନ୍ତେ, ପୁଣି ନୂଆ ପିଲା ପାଠ ପଢ଼ନ୍ତେ ବା ନୂଆ ପିଲା କମ୍ପିଟିସନ୍କୁ ଆସନ୍ତେ। କିନ୍ତୁ ଏ ବର୍ଷ ବର୍ଷ ଧରିକି ଏସବୁ ଜିନିଷ ରହିଲା ବେଳକୁ ନିହାତି ଭାବେ କମ୍ପିଟିସନ୍ କେଉଁଠି ନା କେଉଁଠି ବଢ଼ୁଛି। ଯେଉଁ ପିଲା ଗୋଟିଏ ଜବ୍ ପାଉଛି, ସେ ପିଲା ଆଉ ପାଞ୍ଚଟା ଜବ୍ ବି ପାଇଯାଉଛି। ତ ସେଠି କ'ଣ ହେଉଛି ନା, ସେ ଗୋଟିଏ ପୋଷ୍ଟ ଚୁଜ୍ କରିବ, ଆଉ ବାକି ଚାରିଟା ଯାକ ପୋଷ୍ଟରେ ସେ ଜାଗା ମାଡ଼ି ବସିବ, କିନ୍ତୁ ସେଥିରେ ସେ ଜଏନ୍ କରିବନି ବା ଜଏନ୍ କରିକି ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ସେଇଟା ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ପୋଷ୍ଟ ବି ଫିଲ୍ଅପ୍ ହେଇପାରୁନି। ତ ଏସବୁ ଦିଗରେ ନିହାତି ଭାବେ ଅଧିକାରୀମାନେ ତାଙ୍କର କାମ କରିବା ଉଚିତ ଯେ କେମିତି ଜଲ୍ଦି ନିଯୁକ୍ତି ପ୍ରକ୍ରିୟା ସାରିକି ପୁଣି ଆଉ ଯେଉଁ ବାକି ରିକ୍ରୁଟମେଣ୍ଟ ରହିଲା, ତାକୁ କେମିତି ଜଲ୍ଦି ପ୍ରଡ୍ୟୁସ୍ କରିବା, ସ୍ୱଚ୍ଛତାର ସହିତ ପରୀକ୍ଷା କରିବା, ଇଏ ସବୁ ଡିପାର୍ଟମେଣ୍ଟର କାମ ରହୁଛି। ବାକି ଏସବୁ ତ ଏବେ ପର୍ଯ୍ୟନ୍ତ ହେଇପାରିଲାନି, ପିଲାମାନେ ହିଁ ସଫର ହେଉଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ଯାହା ବି RI, ଅମିନ ପୋଷ୍ଟ ଅଛି, ସେ କେବେ ଆସୁଛି। ଆଉ ଯାହା ବି ରହିଲା HEW, VLW, ଆପଣଙ୍କର LSI, okay, DEO, PEO, junior assistant, ଇଏ ସବୁ ଭ୍ୟାକାନ୍ସି ଅଲରେଡ଼ି OSSSC ପାଖରେ ବର୍ତ୍ତମାନ ଅଛି। ତ କେବେ କାଢ଼ୁଛନ୍ତି, ସେଇଟା ଦେଖିବାର ରହିଲା ପିଲାମାନେ। ବାକି ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ। ଆପଣଙ୍କର ଆଗକୁ ଏଇ ଯେଉଁ CRE IV ରହିଲା, RI, ଅମିନର ଯାହା ବି ହେଲେ ବି ଗୋଟେ ନିଷ୍କର୍ଷ ବାହାରିକି ଆସିବ। ସବୁ ପିଲାଙ୍କୁ ଚାନ୍ସ ଦିଆଯାଇପାରେ, ନହେଲେ କିଛି ପିଲାଙ୍କୁ ଏକ୍ସଟ୍ରା ନେଇପାରନ୍ତି, କିଛି ବି କହି ହେଉନି। ତ ଯାହା ବି ରିପୋର୍ଟରେ ଯାହା ବି ଆସିଥିବ, ସେ ଅନୁସାରେ ଆପଣଙ୍କୁ ଆଲର୍ଟ କରିବେ। ଓକେ, ତ ଏତିକି ଥିଲା ଅପଡ଼େଟ୍। ପିଲାମାନେ ପଢ଼ାପଢ଼ି କରୁଥାନ୍ତୁ। ବାକି ଫରେଷ୍ଟ ଗାର୍ଡ଼ର ହିୟରିଂ ଅଛି ଏପ୍ରିଲ 23ରେ। ତାପରେ ସିଏ ସେଇଦିନ ସରୁଛି କି ଆଉ ଲମ୍ବା ଚାଲିବ, ସେଇଟା ବି ଆମେ କହିପାରିବାନି, କାହିଁକିନା କୋର୍ଟରେ ଏବେ କେସ୍ ଅଛି। ତ କୋର୍ଟର ହିୟରିଂ ଉପରେ ଆମେ କିଛି ବି କହିପାରିବାନି ବର୍ତ୍ତମାନ। ତ ହୁଏତ ସେଇଦିନ ସରିଯାଇପାରେ, ନହେଲେ ଆହୁରି 2-3 ମାସ, 5 ମାସ ବି ଗଡ଼ିପାରେ। ଓକେ, ତ ହୋପ୍ ଫର୍ the best ପିଲାମାନେ। ରହୁଛି, ଜୟ ଜଗନ୍ନାଥ।